କାନ୍ଦୁଛି ମା, ରାସ୍ତାରେ ପଡ଼ି ରହିଛି ନିଜ ପିଲାର ମୃତଦେହ। ହସ୍ପିଟାଲର ଭୁଲ ପାଇଁ ଆଜି ଜଣେ ମାର ଖୁସି ସବୁଦିନ ପାଇଁ ହଜି ଯାଇଥିବା ଅଭିଯୋଗ ହେଉଛି। ଅଙ୍କୁରା ହସ୍ପିଟାଲ ନାଁରେ ଚିକିତ୍ସା ଅବହେଳାର ବଡ଼ ସଙ୍ଗୀନ ଅଭିଯୋଗ। ଆଜି ରାଜଧାନୀରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ଜଣେ ମଣିଷକୁ ବିଚଳିତ କରିଦେଇପାରେ। ଶିଶୁ ଭବନ ଛକର ରାସ୍ତା ପୁରା ଜାମ୍ ହେଇଯାଇଥିଲା। ଯିଏ ଦେଖୁଥିଲା ତା ଆଖିରେ ଲୁହ ଆସିଯାଉଥିଲା, କାରଣ ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲା ଜଣେ ମା। କହୁଥିଲା ଯେ ତାଙ୍କ ପୁଅକୁ ଫେରେଇ ଆଣ। ଅଙ୍କୁରା ହସ୍ପିଟାଲ ତାଙ୍କ ପୁଅର ଜୀବନ ଏବଂ ତାଙ୍କ ଜୀବନର ଖୁସିକୁ ଛଡ଼େଇ ନେଇଛି। ମୋ ପୁଅର ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହେଉଥିବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲି। ମୋ ପୁଅକୁ ଏମାନେ ମାରିଦେଲେ। ଚିକିତ୍ସା ଅବହେଳା ପାଇଁ ମୋ ପୁଅ ମରିଗଲା। ଏପରି ଅଭିଯୋଗ ଆଣି ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମା। ମୋ ପିଲା ଭଲ ପିଲାଟା, ଏମାନେ ତାକୁ ମାରିଦେଲେ, ଏଇଭଳି ଅଭିଯୋଗ ଆଣୁଛନ୍ତି। ଯାହାର ପୁଅ ଏ ଦୁନିଆରେ ଆଉ ନାହିଁ, ସେଇ ମା ସୁନା ବିକି 10 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲା ପୁଅଟିକୁ ବଞ୍ଚାଇବା ପାଇଁ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ମା ପାଖରୁ ତା ପିଲାକୁ ସବୁଦିନ ପାଇଁ ଛଡ଼ାଇ ନେଲା ଏବଂ ହସ୍ପିଟାଲର ଚିକିତ୍ସାରେ ଅବହେଳା ପାଇଁ ପିଲାଟିର ଜୀବନ ଯାଇଥିବା ମାଟି ଏବେ ଅଭିଯୋଗ ଆଣୁଛି। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ରାସ୍ତା ଉପରେ ମୃତଦେହକୁ ରଖି ପରିବାର ଲୋକ ପ୍ରତିବାଦ କରିଥିଲେ। ଅଙ୍କୁରା ହସ୍ପିଟାଲର ମନମାନି ପାଇଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକ।
ମୁଁ ସେଥିପାଇଁ ସେଇ ରୋଡ଼, ତାଙ୍କର ଯେଉଁ ହସ୍ପିଟାଲ ସାମ୍ନାରେ ଯେଉଁ ରୋଡ଼, ସେଇ ରୋଡ଼ରୁ ବାହାର କରିକି ମୁଁ ବାଧ୍ୟ ହେଲି ପିଚୁ ରୋଡ଼ ମେନ୍ ରାସ୍ତା ଉପରକୁ ଆସିବା ପାଇଁ। ମୁଁ ଏକା ଏକା ସେଇ ଷ୍ଟ୍ରେଚରରେ ତାକୁ ଭିଡ଼ି ଭିଡ଼ି ରାସ୍ତା ପାଖକୁ ଆସିଲି ବୋଲି ଆପଣ ଭାଇମାନେ ପ୍ରେଜେଣ୍ଟ ରହିଲେ, ପୋଲିସ ଭାଇ ଭଉଣୀମାନେ ପ୍ରେଜେଣ୍ଟ ରହିଲେ, ମୋର ଓକିଲ ଭାଇମାନେ ପ୍ରେଜେଣ୍ଟ ରହିଲେ, ପବ୍ଲିକ ଭାଇମାନେ ସମସ୍ତେ ପ୍ରେଜେଣ୍ଟ ରହିଲେ, କେବଳ ମୁଁ ଆସିଲି ବୋଲି। ବର୍ତ୍ତମାନ ମୋର ଡିମାଣ୍ଡ ହେଉଛି ମୋ ପିଲାକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ରଙ୍ଗ ଟ୍ରିଟମେଣ୍ଟରେ ମୋ ପିଲା ଡେଥ୍ ହେଇଛି, ତାଙ୍କୁ ଆରେଷ୍ଟ କରାଯାଉ। ମୋ ପିଲାକୁ ଯେଉଁ ଅସମ୍ମାନିତ କରିକି ରାତି 11ଟାରୁ ସକାଳ 10 12ଟା ଯାହା ହେଇଥିବ, ଟାଇମ୍ ଦେଖିନି, ଏଇ ପର୍ଯ୍ୟନ୍ତ ହସ୍ପିଟାଲ ଗଲା ପର୍ଯ୍ୟନ୍ତ ମୋ ପିଲା ରୋଡ଼ ଉପରେ ଗୋଟେ ବଡ଼ିକି ସେମାନେ ଅସମ୍ମାନିତ କରିକି ମୋ ରୋଡ଼ ଉପରେ ଛାଡ଼ିଛନ୍ତି। ଆମେ ଦୁଇଟା ଝିଅ ଜଗିକି ରହିଛୁ। ତାର ଉଚିତ ନ୍ୟାୟ ଦେବେ। ମୋ ପିଲାକୁ ରଙ୍ଗ କ'ଣ କ'ଣ ଟ୍ରିଟମେଣ୍ଟ କରିଛନ୍ତି, ତାର ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ ଦେବେ। କ'ଣ କ'ଣ ଟ୍ରିଟମେଣ୍ଟ କଲେ ଯେ ମୋ ପିଲା ଭଲ ପିଲାଟା ମରିଗଲା, ତା ଏସବୁ ସବୁ ମୋର ଦରକାର। ସେମାନେ ଆରେଷ୍ଟ ହେବା ଦରକାର।
ଏଭଳି ଘଟଣା ଦେଖିବାକୁ ମିଳିଲା ଭୁବନେଶ୍ୱରର ଶିଶୁ ଭବନ ଛକ ନିକଟରେ। ଗତ କିଛିଦିନ ତଳେ ଶାରୀରିକ ଅସୁସ୍ଥତା ହେତୁ ଶିଶୁଟି ହସ୍ପିଟାଲରେ ଚିକିତ୍ସିତ ହେଉଥିଲା। କିନ୍ତୁ ଅଙ୍କୁରା ହସ୍ପିଟାଲର ମନ ଇଚ୍ଛା ଚିକିତ୍ସା ପାଇଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଏବେ ଅଭିଯୋଗ କରୁଛନ୍ତି। ଚିକିତ୍ସା ଅବହେଳା ପାଇଁ ପୁଅର ଜୀବନ ଗଲା ବୋଲି ଏବେ ମା ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ଆଣି ପରିବାର ଲୋକ ରାସ୍ତାକୁ ବି ଓହ୍ଲାଇଛନ୍ତି ଏବଂ ପୁଲିସ ସେଠାରେ ପହଞ୍ଚି ଉକ୍ତ ଘଟଣାକୁ ନେଇ ତଦନ୍ତ କରୁଥିବା ସୂଚନା ରହିଛି। ଭୁବନେଶ୍ୱରରୁ ଦେବାଶିଷ ଓ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।